ଦେଖିପାରୁଥିବେ, ଜାଗର ଜାଳୁଛନ୍ତି ବସିକି। ତ ଏଇଠି ଯାଇକି ଟଙ୍କ ତୋରାଣି ଦିଆହେଉଛି, ଦେଖିପାରୁଥିବେ। ଏଇଟା ରହିଲା ଯାଇକି ଟଙ୍କ ତୋରାଣି। So welcome guys, my new vlog. ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଗାଇଜ୍, ଆପଣ କେମିତି ଅଛି? ମୁଁ ଆଶା ଭଲ ଭଲ ଥିବେ, ଆପଣ ସେମିତି ଭଲରେ ଥାନ୍ତୁ। ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଗାଇଜ୍, ଆଜିକା ବ୍ଲଗ୍ ଏବେ ଷ୍ଟାର୍ଟ କରୁଛୁ। ତ ଆଜି ଆମେ ଯିବା ଯାଇକି ମାଣତୀର ଆଉ ଆପଣଙ୍କୁ ସେୟାର କରିବା ମାଣତୀରରେ। ଚାଲ, ମୋ ସହିତ ଦେଖିପାରୁଥିବେ ମୋ ସାଙ୍ଗମାନେ ସବୁ। ତ ଏବେ ଆମେ ରୂପସାରୁ ବାହାରିଲୁ। ତ ରୂପସା ଦେଇକି ଆମେ ଏଇପଟେ ଯେଉଁ ମୟୂରଭଞ୍ଜ ଏରିଆ ମାନତୀର ବୈଶିଙ୍ଗା କ୍ରସ୍ କରିକି ଯିବା। ଆଉ ବୈଶିଙ୍ଗା ମାର୍କେଟ ପାରିବା, ତାପରେ ମାନତୀରକୁ ଯିବା।
70 ଟଙ୍କାରେ ପକେଇଦେବା ତେଲ।
ରୂପସାରୁ ଆମେ ଯାଇକି 5 କିଲୋମିଟର ଦୂର ଆସିସାରିଲେଣି। ଏଇଟା ବାଛିପଡ଼ା ଯିବା ପାଇଁ ରୋଡ଼ଟା ଅଛି, ତ ସେଇଠି ପାଖରେ ଠିଆ ହେଇଛି ହେଲା। ମାନେ ଗାଡ଼ି ଆମର ଚଲା ଯାଉନି। ଏଇ ଗାଡ଼ିଟା କିଏ କିଏ ଚଲେଇବ? ଏଇ ଗାଡ଼ିଟା ଆମେ ତିନି ଜଣ ହେଲେ, ମୁଁ ଆଉ ଏ ଦୁଇ ଜଣ। ଦେଖ, ଗାଡ଼ି ଚଲେଇବା ନାଇଁ ଷ୍ଟୋନ୍ ପେପର ଚଲେଇଛନ୍ତି। କିଏ ଜିତିଛି? କିଏ ଜିତିଛି? କିଏ ଜିତିଛି? ତ ମାନେ ଗାଡ଼ି ଚଲେଇବା ନାକି ଏମିତିକା ଦେଖ, ଏଇଠି କିଏ ଚଲେଇଛନ୍ତି। ନା ନା, ଆମେ ଅଛୁ ଯାଇକି ବୈଶିଙ୍ଗା ପାଖରେ। ତ ଏଇଠୁ ଆମେ ମାନତିରୁ ଯିବୁ, କଖାରୁ ବୈଦ୍ୟନାଥ ପୀଠ। ତ ଯିବା ଚାଲ। ତ ଏଇ ବାଟେ ଗଲେ ପହଞ୍ଚିବ କରୁ 12 କିଲୋମିଟର ଦୂର ଅଛି, ତ ଯିବା।
ଭଲସେ ଦେଖି ନିଅନ୍ତୁ ଗାଇସ୍, ଏଇମାନେ ଏଇ ତିନି ଜଣ ପିଲା ଚୋର ୟୁପିରୁ ଆସିଛନ୍ତି ଏମାନେ।
ଯାଇକି ଆମର ପହଞ୍ଚିଗଲୁ ମାନତୀରରେ। ତ ବାଇକ୍ ଷ୍ଟାଣ୍ଡ ରଖିଦେଲୁ। ବାଇକ୍ ଷ୍ଟାଣ୍ଡ ଭିଡ଼ିଓ କରିନଥିଲି, ରଖିଦେଇକି ପଳେଇଗଲୁ। ଗଲାବେଳେ ଦେଖିବି ଆପଣଙ୍କୁ ଷ୍ଟାଣ୍ଡଟା। ତ ଏବେ ଆମେ ଚାଲୁଛୁ। ପଚାର, ମୁଁ କରୁଛି, ଏଇଟା ଭିଡ଼ିଓ କରୁଛି। ନା, ୟୁଟ୍ୟୁବରେ ଛାଡ଼ିବିନି, ଇନଷ୍ଟାରେ ଛାଡ଼ିବି। ଆମ ଫାର୍ଷ୍ଟ ଟାଇମ୍ ମୋର ଏଇଟା। କେମିତି ଭିଡ଼ ଗହଳି ଅଛି। ତ ବାକି ଏବେଠୁ ରାସ୍ତା ପାଖରୁ ଗହଳିଟା ଟିକେ ଦେଖିଦିଅନ୍ତୁ। ଏଇଠୁ ଆଉ ଏପଟେ ଗାଡ଼ି ଷ୍ଟାଣ୍ଡ ସବୁ ରହିଛି। ଏତେ ମେଳାର ଭିଡ଼, ପୁରା ବହୁତ ସାରା ଭିଡ଼ ରହିଛି। ଦୋକାନ ମାନେ ଦୋକାନ ବଜାର ବହୁତ ସାରା ବସିଛି। ଆଉ ଏ ବ୍ଲଗ ରାତିରୁ ଆସିବ ଗୋଟେ ଆସିବା। ଆଉ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ ଜଣାନ୍ତୁ। ତ ବାକି ଗହଳିଟା ଟିକେ ଦେଖନ୍ତୁ କ'ଣ କେମିତି ରହିଛି। ଆଉ ସବୁଆଡ଼େ ଦୋକାନ ବଜାର ପୁରା ଭର୍ତ୍ତି ଅଛି। ଏଇଠି ଦେଖିପାରୁଥିବେ, ଜାଗର ଏକା ଜାଳୁଛନ୍ତି ଏଇଠି। ଏଇଠି ଦେଖିପାରୁଥିବେ, ଜାଗର ଜଳା ଚାଲିଛି। ମାନେ ଏବେଠୁ ଜାଗର ଜଳା ଷ୍ଟାର୍ଟ ହେଇଗଲାଣି। ସମସ୍ତେ ଜରି ଏକା ପାଲକା ଘେରିକି ଜାଗର ଜାଳୁଛନ୍ତି, ପାଲକା ଘେରିକି ଜାଗର ଜାଳୁଛନ୍ତି, ଦେଖିପାରୁଥିବେ। ଏଇପଟେ ଦେଖିପାରୁଥିବେ। କଖାରୁନାଥ ବୈଦ୍ୟନାଥ ପୀଠ ମୁଁ କେବେ ଆସିନଥିଲି, ତ ଫାର୍ଷ୍ଟ ଟାଇମ୍ ଏଇଟା। ଆଉ ଏତେ ସାରା ଗହଳି ଦେଖିକି ଭାଇ, ବହୁତ ଗହଳି ରହିଛି। ତ ଦେଖିପାରୁଥିବେ, ଗୋଡ଼ ଏକା ଧୋଇବା ପାଇଁ ପାଣି ଏକା ରହିଛି ସବୁ। ଗୋଡ଼ ହାତ ମୁହଁ ଧୋଇକି ଯିବେ ଏଠୁ। ତ ବାକି ଆପଣମାନେ ଦେଖିପାରୁଥିବେ ଗହଳିଟା କ'ଣ କେମିତି ଗହଳି ରହିଛି। ବାକି ଦର୍ଶନ କରିବା ପାଇଁ ଲାଇନଟା ଟିକେ ଦେଖନ୍ତୁ। ଏଇ ଲାଇନଟା ରହିଲା ଦର୍ଶନ କରିବା ପାଇଁ, ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଯେ ଚାରିପଟେ ଦର୍ଶନ କରେ, ଆପଣମାନଙ୍କୁ ସେୟାର କରିବା। ତ ଦେଖିପାରୁଥିବେ, ବିରାଟ ବଡ଼ ଲାଇନଟା ରହିଲା ଏପଟେ। ବହୁତ ସାରା ଗହଳି ରହିଛି, ବହୁତ ସାରା ଗହଳି ରହିଛି।
ଅଲଗା ପ୍ରକାର ଭିଡ଼। ଫାର୍ଷ୍ଟ ଟାଇମ୍ ବହୁତ ସୁନ୍ଦର ବି ଲାଗୁଛି ଭିତରେ। ଆଉ ଏଇପଟେ ଆପଣ ବୁଲେଇକି ଆପଣଙ୍କ ସୁବିଧା ଅଛି, ଯୋଉଟାକି ମାନେ ମନ୍ଦିର ଚାରିପଟେ ପରିକ୍ରମା କରିବା ପାଇଁ ବହୁତ ସୁନ୍ଦର ଜିନିଷ ହେଇଛି। ତ ଆରାମସେ ବୁଲିକି ଦେଖିପାରିବେ, ବୁଲିକି ଦେଖିପାରିବେ, ଦେଖିପାରୁଥିବେ।
ଯିଏ ଗାଧେଇ ନଥିବ ସେ ଗାଧେଇବ ବି ଏଇଠି। ବାପା ଗାଧେଇ ନେଇ ଏଇଠି ଗାଧେଇବ। ଆଜି ଦୀପକ ଭାଇ ଏଇଠି ଗାଧେଇବେ, ଦୀପକ ବ୍ଲଗର ଭାଇ। ବସିକି ଠେଲି ଠେଲି କେଡ଼େ ଅଛି।
ବାକି ଫଟୋ ମଟୋ ଟିକେ ଉଠେଇବା, ତାପରେ ପୁଣି ବ୍ଲଗ୍ କଣ୍ଟିନ୍ୟୁ କରିବା। ଦେଖିପାରୁଥିବେ ଜାଗର ଜାଳୁଛନ୍ତି ବସିକି। ତ ଏଇଠି ରହିଲା ଯାଇକି ସଂକଳ୍ପ କରୁଛନ୍ତି, ସଂକଳ୍ପ ଚାଲିଛି ଏପଟେ। ଚାଲ ଯିବା। ଆଉ ଟାଇମ୍ ଦେଖିଲି କି ଏତେ ମାନେ ଏତେ ବଡ଼ ଯାଇକି ଜାଗର ଜାଳୁଛନ୍ତି, ଏତେ ବଡ଼ ଦେଖିପାରୁଥିବେ। ତ ଏଇଠି ଯାଇକି ଟଙ୍କ ତୋରାଣି ଦିଆହଉଛି, ଦେଖିପାରୁଥିବେ। ବାକି ଏଇପଟେ ଆମେ ଯିବା। ଆଉ ପୁରା ଭିଉଟା ଟିକେ ଦେଖି ନିଅନ୍ତୁ ଆପଣମାନେ।
ଦେଖିକି ହଠାତ୍ କିନା ମୁଣ୍ଡ ବାଜି ମୁଣ୍ଡ ଆପଣଙ୍କର କଥା ହବ ଆମର ନୁହେଁ।
ଏପଟ ସାଇଡ୍ ସବୁ ରହିଲା ଯାଇକି ସଂକଳ୍ପ ଚାଲିଛି। ତ ଦେଖିପାରୁଥିବେ ସଂକଳ୍ପ ଚାଲିଛି ସବୁ। ଆଉ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା ପାଇଁ ଦେଖିପାରୁଥିବେ। ଆଉ ଏପଟେ ଯାଇକି ସଉଣି ଏକା କରିବା ପାଇଁ, ସଉଣି ଏକା କରାଯାଇଛି, ଗଛରେ ବନ୍ଧା ହେଇଛି। ଆଉ ଟଙ୍କ ତୋରାଣି ମିଳୁଛି, ଦେଖିପାରୁଥିବେ। ବହୁତ ବଡ଼ ବଡ଼ ହାଣ୍ଡିରେ ଯାଇକି ଟଙ୍କ ତୋରାଣି ହେଉଛି, ଦେଖିପାରୁଥିବେ। ଓହୋ, ବହୁତ ସାରା ଯାଇକି ଟଙ୍କ ତୋରାଣି ତିଆରି ହେଇଛି, ଦେଖିପାରୁଥିବେ। ଏଇଟା ରହିଲା ଯାଇକି ଟଙ୍କ ତୋରାଣି। ଚାଲ, ଆପଣ ଦେଖିପାରୁଥିବେ, ଅନଲିମିଟେଡ୍ ନେଇପାରିବେ ଟଙ୍କ ତୋରାଣି। ଆଉ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା, ଦେଖିବା କେମିତି। ଯାହା ହଉ, ଏଇଟା ଗୋଟେ ସବୁଠୁ ବଡ଼ ପୁଣ୍ୟ କାମ କରୁଛନ୍ତି ଯାଇକି ଟଙ୍କ। ଏତେ ଜୋର ଖରାରେ ଏ ଦହି ଜିନିଷ ଦଉଛନ୍ତି, ସେଇଟା ସବୁଠୁ ବେଟର। ଡଷ୍ଟବିନ୍ରେ ଆରାମସେ ପକେଇଦେବେ। ତ ଏଇଠି ଦେଖିପାରୁଥିବେ ଟଙ୍କ ତୋରାଣି ଦିଆହଉଛି, ଦେଖିପାରୁଥିବେ ଭୋଗ ଦଉଥିବେ।
ଆହୁରି କାଜୁ କିସମିସ ମୁଁ ଖାଇ ଦେଇଛି।
ଯୋଉ ବାଟେ ଏଣ୍ଟ୍ରି କରିବେ ସେ ବାଟେ ଏକ୍ଜିଟ୍ ନାହିଁ, ଆଉ ଗୋଟେ ବାଟେ ଏକ୍ଜିଟ୍ ଅଛି, ଏଇ ବାଟେ ଦେଖିପାରୁଥିବେ। ହରେକ ମାଲ ଜିନିଷ ସବୁ ଦେଖିପାରୁଥିବେ ଭର୍ତ୍ତି ପୁରା 60 ଟଙ୍କା ଡବା ଏକା ବାଲ୍ଟି ଏକା ଦେଖିପାରୁଥିବେ। ଏପଟ ସାଇଡ୍ରେ ହରେକ ମାଲ ଜିନିଷ ଦେଖିପାରୁଥିବେ 20। ବୁଲି ବୁଲିକି ପଳେଇ ଆସିଲୁ ଗାଡ଼ି ଷ୍ଟାଣ୍ଡ ପାଖକୁ। ବର୍ଷାଇ ପାଖରେ ଅଛୁ ଆଉ ଏଇଭଳିଆ ଜଙ୍ଗଲ ଟିକେ ଦେଖିପାରୁଥିବେ। ତ ତାପରେ ଫଟୋ ଏକା ଉଠେଇକି ଯଦି ଭଲ ଲାଗେ ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିଦେବେ। ତ ଚାଲ।
Maybach.